ଆଜିର କିଛି ପ୍ରମୁଖ ଖବର ଉପରେ।
କୁଚିଣ୍ଡାରେ ଅକ୍ସିଜେନ ସିଲିଣ୍ଡର ଉଦ୍ଘାଟିତ। ବର୍ତ୍ତମାନ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ କରୋନାରେ ପୀଡ଼ିତ ଥିବା ରୋଗୀଙ୍କ ପାଇଁ ଜୀବନ ରକ୍ଷା ସଂଜିବନୀ ହୋଇଛି ଅକ୍ସିଜେନ ସିଲିଣ୍ଡର। ତେବେ ଅକ୍ସିଜେନ ସିଲିଣ୍ଡରର ଚାହିଦା ଅଧିକ ହେବାରୁ ଏହାର ଅଭାବ ମଧ୍ୟ ଦେଖାଦେଉଛି। ସରକାରୀ ସ୍ତରରେ ଏହାର ଆବଶ୍ୟକତା ପୂରଣ ପାଇଁ ପ୍ରଚେଷ୍ଟା କରାଯାଉଥିବା ବେଳେ ବହୁ ସାମାଜିକ ସଂଗଠନ ମଧ୍ୟ ନିଜସ୍ୱ ଉଦ୍ୟମରେ ଏଥିପାଇଁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। କୁଚିଣ୍ଡା ଅଞ୍ଚଳରେ ମଧ୍ୟ କୋଭିଡ ରୋଗୀଙ୍କ ମାଗଣାରେ ଅମ୍ଳଜାନ ସିଲିଣ୍ଡର ଯୋଗାଇବା ପାଇଁ ମାରୱାଡି ଯୁବାମଞ୍ଚ ଓ ଜାଗୃତି ଶାଖା ଆଗେଇ ଆସିଛନ୍ତି। ଆଜି ମାରୱାଡି ଧର୍ମଶାଳାରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ ଯୋଗଦେଇ ଉଦ୍ଘାଟନ କରିଛନ୍ତି। 11ଟି ଅକ୍ସିଜେନ ସିଲିଣ୍ଡରକୁ ମାଗଣାରେ ଅଞ୍ଚଳକୁ ଯୋଗାଇ ଦେବେ ବୋଲି ମାରୱାଡି ଯୁବମଞ୍ଚର କର୍ମକର୍ତ୍ତା କହିଛନ୍ତି। ଯେଉଁ କରୋନା ରୋଗୀଙ୍କ ପାଇଁ ଅକ୍ସିଜେନ ଦରକାର ପଡୁଛି, ତାଙ୍କର ସୁବିଧା ପାଇଁ ସମାଜସେବୀ ରାମଲାଲ ଅଗ୍ରୱାଲ ଘରକୁ ଘର ଯାଇ ଅକ୍ସିଜେନ ସିଲିଣ୍ଡର ପହଞ୍ଚାଉଛନ୍ତି। ଏପରି କାର୍ଯ୍ୟକୁ ବିଧାୟକ କିଶୋର ଚନ୍ଦ୍ର ନାୟକ ପ୍ରଶଂସା କରି ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। କୁଚିଣ୍ଡାରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।